କାରବାର କରୁଥିଲେ ମହିଳା। ଆଉ ଖବର ପାଇ ମାଡ଼ି ବସିଲା ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଡିଭିଜନ। ଏହି ଚଢ଼ାଉରେ ମହିଳାଙ୍କଠାରୁ 3.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ ବ୍ରାଉନ୍ ସୁଗାର କାରବାର କରୁଥିବା ବୃଦ୍ଧା ମହିଳାଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଢେଙ୍କାନାଳ କାମାକ୍ଷାନଗରରୁ ଏହି 35 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ କାମାକ୍ଷାନଗରର ନୂଆ ଆଳୁତମା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ସମ୍ବଲପୁର ଅବକାରୀ ଗୁଇନ୍ଦା ସଂସ୍ଥା ଡେପୁଟି କମିଶନର ଖବର ପାଇଥିଲେ। ତେବେ ପରେ ଡିଭିଜନ ପକ୍ଷରୁ ଏବଂ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ତେବେ କାମାକ୍ଷାନଗର ନୂଆ ଆଳୁତମା ଗାଁରେ ଚନ୍ଦ୍ରାବତୀ ବେହେରା ନାମକ ଜଣେ ବୃଦ୍ଧା ମହିଳା ଏହି ବ୍ରାଉନ୍ ସୁଗାର କାରବାର କରୁଥିଲେ। ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ମୁଁ ପ୍ରମୋଦ କୁମାର ପଣ୍ଡା, IIC Intelligence Excise Division, Northern Division, Sambalpur.
ଆଜି ସେ ବ୍ରାଉନ୍ ସୁଗାର ଜବତ କଲେ, କୋଉଠି କଲେ ଆଉ କେମିତି କଲେ?
ଆମର ଏବେ କମିଶନ ସାର୍ଙ୍କର, ଆଶିଷ ସିଂ ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତା ଉପରେ ଆମର brown sugar, cough syrup, duplicate foreign liquor, ଏସବୁ ଗଞ୍ଜେଇ, ଏସବୁ ମ୍ୟାଟର୍ ଉପରେ ଟୋଟାଲ୍ ସବୁଆଡ଼େ ଚାଲିଛି ଆମର ସ୍ପେଶାଲ ଡ୍ରାଇଭ୍। ତାକୁ ଆଧାର କରିକି ଆମର ଯେଉଁ ନର୍ଦର୍ନ ଡିଭିଜନ ରହିଛନ୍ତି ଡେପୁଟି କମିଶନ ସାର୍ ରାଜେନ୍ଦ୍ର ବୋତା ସାର୍, ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ କାମାକ୍ଷାନଗର ଏରିଆରେ ଆମ ପାଖକୁ ଟିକେ ଖବର ଆସୁଛି ଏବଂ ସେଇଟା ଟିକେ ଯାଇକି ଦେଖ। ତ ଆମେ ତାକୁ ଆଧାର କରିକି ଆମେ ଟିକେ ଭୋରୁ ଭୋରୁ ଟିକେ ପେଟ୍ରୋଲିଂ କରୁଥିଲୁ କାମାକ୍ଷାନଗର ଏରିଆରେ। ତ ଖବର ପାଇଲୁ ଯେ ଏମିତି ଜଣେ ବୁଢ଼ୀ ଲୋକ ଆଣୁଛି। ତାକୁ ଆମେ ଟିକେ ସନ୍ଧ୍ୟାରେ ଯାଇକି ସେଠି ଅଟକେଇଲୁ। ଅଟକେଇଲା ପରେ ତା ଦେଖିଲୁ ତା ଅଣ୍ଟାରେ କିଛି କ'ଣ ଜିନିଷ ଦେଉଛି ଏବଂ ପିଲାମାନେ ତା ପାଖରେ ଗହଳି ଅଛନ୍ତି। ତ ଆମେ ତାକୁ ଯେତେବେଳେ ସର୍ଚ୍ଚ କଲୁ, ସର୍ଚ୍ଚ କଲା ପରେ ସେଥିରୁ ଆମେ ରିକଭରି କଲୁ ବ୍ରାଉନ୍ ସୁଗାର ସବୁ ଜରି ପ୍ୟାକେଟ୍ ଭିତରେ ଥିଲା। 35 ଗ୍ରାମର ବ୍ରାଉନ୍ ସୁଗାର ରିକଭରି କଲୁ, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରୁଛୁ। ଢେଙ୍କାନାଳରେ ଆମେ ଆଉ ଥରେ ଆସିଥିଲୁ ସେମିତି। ଆପଣଙ୍କର ରାଧାକୃଷ୍ଣ ବଜାରରୁ ଗୋଟେ ବି ସେ ଜବତ କରିଥିଲୁ, ତାକୁ ଫରୱାର୍ଡ଼, ଏବେ ସୁଦ୍ଧା ବି ସେ କଷ୍ଟଡି ଅଛି।
ଅନେକ ଯୁବକ, ଅନେକ ଲୋକମାନେ ଯେଉଁମାନେ ବେପାରରେ ଲିପ୍ତ ରହୁଛନ୍ତି ବ୍ରାଉନ୍ ସୁଗାର, କିନ୍ତୁ ଏଭଳି ଜଣେ ବୟସ୍କ ଲୋକ, ବୃଦ୍ଧ ଲୋକ ଏଭଳି କେବେ ଧରିଥିଲେ?
ହଁ, ନା ନାଇଁ, ଏବେ ଏଭଳି ବୟସ୍କ ଲୋକ ଏଠି ଧରିନଥିଲୁ। ଏଠି ୟଙ୍ଗ ପିଲା ଗୁଡ଼ା ବେଶୀ କରନ୍ତି ଟାଉନ୍ ଉପରେ। କିନ୍ତୁ ଆମେ ଯେଉଁ ଭୁବନେଶ୍ୱର ଯେତେବେଳେ କରୁଛୁ, ଏଥିରେ ବହୁତ ଅନେକ ମହିଳା ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି।
ସାର୍, କେଉଁଠୁ ଆଣୁଛନ୍ତି, କ'ଣ କରୁଛନ୍ତି?
ସେ ବର୍ତ୍ତମାନ ସୁଦ୍ଧା କୌଣସି କଥା କହୁନି, ଖାଲି ଆଗ୍ରି କରୁଛି ଯେ ମୁଁ ବିକ୍ରି କରୁଥିଲି ଆଉ ପେଟ ପାଟଣା ପାଇଁ ବିକ୍ରି କରୁଥିଲି, ଏହା କହୁଛି। ଆଉ କିଛି
ଆପଣଙ୍କୁ କ'ଣ ଲାଗୁଛି, ଆଉ କିଏ ଥିଲେ?
ତା ସାଥିରେ ଆହୁରି ନିହାତି ଅଛନ୍ତି। ସିଏ କ'ଣ ଆଣିକି ବେପାର କରିବେ ଅଲଗା, ତା ସାଥିରେ ଅଛନ୍ତି। ତାକୁ ଆମେ ଇନଭେଷ୍ଟିଗେସନକୁ ଆଣୁଛୁ, ତାପରେ ଆପଣମାନଙ୍କୁ ନିଶ୍ଚିତ ଡାକି।
ବେଆଇନ ନିଶା କାରବାର ରୋକିବାକୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି ଏବଂ ଏହି କାରବାରରେ ଆଉ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ମଧ୍ୟ କରାଯାଉଛି ବୋଲି ସମ୍ବଲପୁର ଗୁଇନ୍ଦା ସଂସ୍ଥାର ଡିଭିଜନ ଆଇଆଇସି କହିଛନ୍ତି। Bureau report, News 10 Odisha Live.